କର୍ଫ୍ୟୁ ତ ବଳବତ୍ତର ରହିଛି। ତେବେ ଯାହା ପୂର୍ବ ଯେଉଁ ସୂଚନା ରହିଥିଲା, ସକାଳ 8ଟାରୁ 10ଟା ଏବଂ ଅପରାହ୍ନ 3:30ରୁ 5:30 ଏହି ସମୟରେ କର୍ଫ୍ୟୁ କୋହଳ ରହିବ। ତେଣୁ ବର୍ତ୍ତମାନ କର୍ଫ୍ୟୁ କୋହଳ କରାଯାଇଛି। ଲୋକମାନେ ବଜାରକୁ ଆସିଛନ୍ତି, ରାସ୍ତାକଡ଼ ଦୋକାନୀ ମଧ୍ୟ ଆସିଛନ୍ତି। ସେମାନେ 2 ଘଣ୍ଟା ଭିତରେ ସେମାନଙ୍କର ବେପାର କରିବେ ଏବଂ ଲୋକମାନେ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଣି ନେବେ। ତେବେ ବର୍ତ୍ତମାନ ଏହି ସମୟରେ ଗୋଟେ ବଡ଼ ଅପଡେଟ୍ ହେଉଛି ଇୟା, ମୁଁ ବର୍ତ୍ତମାନ ଅଛି ଏସ୍ପି ଅଫିସ୍ ସାମ୍ନାରେ। କିଛି ସମୟ ପରେ ସକାଳ 9:45ରୁ 10ଟା ମଧ୍ୟରେ ଡିଜିପି ଏଠାକୁ ଆସିବେ ଏବଂ ପ୍ରେସ୍କୁ ସମ୍ବୋଧିତ କରିବେ। ଗତକାଲି ଆପଣ ଜାଣିଛନ୍ତି, ଡିଜିପି ଏଠି ପହଞ୍ଚିଲା ପରେ ପ୍ରଥମେ ଆଇଜିଙ୍କ ଅଫିସରେ ଏକ ସମୀକ୍ଷା ବୈଠକ କରିଥିଲେ ଏବଂ ବୈଠକ ପରେ ତାପରେ ଯାଇଥିଲେ କ୍ଷେତ୍ର ପରିଦର୍ଶନ କରିବା ପାଇଁ। ଗ୍ରାଉଣ୍ଡ ଜିରୋର ସ୍ଥିତି ଏବଂ ଘଟଣାକ୍ରମ କ'ଣ ରହିଥିଲା, କେଉଁ ଜାଗାରେ ହେଇଥିଲା, ଏ ନେଇକି ସେ ପ୍ରଥମେ ଯାଇଥିଲେ ମୋତିଝରନ, ଯେଉଁ ଜାଗାରେ ଗତ 12 ତାରିଖ ଦିନ ହନୁମାନ ଜୟନ୍ତୀ ବାଇକ୍ ଶୋଭାଯାତ୍ରା ସମୟରେ ଟେକାପଥର ମାଡ଼ ହେଇଥିଲା ଏବଂ ଯେଉଁ ଜାଗାରେ ଘଟଣାର ସୂତ୍ରପାତ ହେଇଥିଲା ପ୍ରଥମେ, ସେଇ ଜାଗାକୁ ପ୍ରଥମେ ଡିଜିପି ଯାଇଥିଲେ ଏବଂ ତାଙ୍କ ସହିତ ଏସ୍ପି, ଆଇଜି ରହିଥିଲେ ଏବଂ ଦୁଇ ଡିଜି ମଧ୍ୟ ରହିଥିଲେ ଏବଂ ସେଠାରେ ତାଙ୍କୁ ଅବଗତ କରାଯାଇଥିଲା ଯେ ଘଟଣାକ୍ରମ କ'ଣ ରହିଥିଲା ଏବଂ ଟେକାପଥର ମାଡ଼ କେଉଁ ଜାଗାରେ ହୋଇଥିଲା, କେଉଁ କୋଠା ଉପରୁ ଥାଇକି ଟେକାପଥର ମାଡ଼ ହେଇଥିଲା ତା ମଧ୍ୟ ଦେଖାଯାଇଥିଲା। ଏବଂ ତାପରେ ଡିଜିପି ସେଠାରୁ ସିଧା ଆସିଥିଲେ ଲକ୍ଷ୍ମୀ ଟକି ଛକ ପାଖକୁ। ଲକ୍ଷ୍ମୀ ଟକି ଛକରୁ ସେଠି ଯେଉଁ ଦୋକାନ ଭଙ୍ଗାରୁଜା ହେଇଥିଲା, ବିଶେଷ କରି ଟାଉନ ଥାନା ସାମ୍ନାରେ ଦୋକାନ ଯେଉଁ ଭଙ୍ଗାରୁଜା ହେଇଥିଲା, ନିଆଁ ଲଗାଯାଇଥିଲା, ତାହା ଦେଖିଥିଲେ। ତାପରେ ଯାଇଥିଲେ ଗୋଲବଜାର ଛକକୁ। ଗୋଲବଜାରରେ ମଧ୍ୟ ଡିଜିପି ଅନ୍ୟ ଅଧିକାରୀମାନେ ଚାଲି ଚାଲିକି ଭିନ୍ନ ଭିନ୍ନ ଯେଉଁ ପ୍ରଭାବିତ ଅଞ୍ଚଳ ତାକୁ ଦେଖିଥିଲେ ଏବଂ ଦେଖି ସାରିବା ପରେ ସେଠାକୁ ପୁଣି ଯାଇଥିଲେ ଶକ୍ତି ଛକ। ଶକ୍ତି ଛକରେ ମଧ୍ୟ ସେଭଳି କିଛି ଦୋକାନ ବଜାର ଭଙ୍ଗାରୁଜା ହେଇଥିଲା, ତାହା ମଧ୍ୟ ଦେଖିଥିଲେ। ପୁଣି ଶକ୍ତି ଛକରୁ ପୁଣି ଫେରିଥିଲେ ଗେଟି ଟକିଜ୍। ଗେଟି ଟକିଜ୍ରେ ଏକ ବେକରୀ ଉପରେ ଭଙ୍ଗାରୁଜା ହେଇଥିଲା, ତାହା ମଧ୍ୟ ଦେଖିଥିଲେ ଏବଂ ସେଠାରୁ ଡିଜିପି ଫେରି ଯାଇଥିଲେ। ଏବଂ ଆଜି ଦିନ 11ଟା ବେଳେ ଏଠି ଡିପିଓରେ ଡିଜିପିଙ୍କର ସମୀକ୍ଷା ବୈଠକ ରହିଛି ଯେ ଗତକାଲି କ୍ଷେତ୍ର ପରିଦର୍ଶନ, ବର୍ତ୍ତମାନ ଗତକାଲି ଠାରୁ କର୍ଫ୍ୟୁ ହେଲା ପରେ ସ୍ଥିତି କ'ଣ ଅଛି ତାର ସମୀକ୍ଷା, ଆଗକୁ କ'ଣ କରାଯିବ ଏବଂ ଶାନ୍ତି କିପରି ଫେରି ଅଣାଯାଇପାରିବ, ତମାମ ବିଷୟ ପ୍ରସଙ୍ଗରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏକ ରିଭ୍ୟୁ ମିଟିଂ କରିବେ, ସମୀକ୍ଷା ବୈଠକ କରିବେ ଡିଜିପି। ଏବଂ ଆଉ କିଛି ସମୟ ପରେ ଯାହା ସୂଚନା ରହିଛି, ପୋଲିସ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି ଆମକୁ, ସକାଳ 9:45ରୁ 10ଟା ମଧ୍ୟରେ ଡିଜିପି ଏଠାରେ ପହଞ୍ଚିଲା ପରେ ପ୍ରେସ୍କୁ ସମ୍ବୋଧିତ କରିବେ।